ଆଜି ପୂର୍ବାହ୍ନରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ୫ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀର ଗସ୍ତ କରିଛନ୍ତି। ସେଠାରେ ସେମାନେ ବିଭିନ୍ନ ବିଭାଗର ସଚିବଙ୍କ ସହ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ଜିଲ୍ଲାର ୨ଟି ସରକାରୀ ସ୍କୁଲ ଓ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରିବେ ମୁଖ୍ୟ ସଚିବ ଓ ୫ଟି ସଚିବ। ଏଥିସହ ମେଡିକାଲ କଲେଜ ଓ ଲୟର ମୁକତେଶ ସେଚ୍ ପ୍ରକଳ୍ପର ସମୀକ୍ଷା କରିବେ। ଏହି ଗସ୍ତରେ ଜଳସମ୍ପଦ ସଚିବ ଅନୁ ଗର୍ଗ, ଏନ୍ଏଚ୍ଏମ୍ ସଚିବ ଶାଳିନୀ ପଣ୍ଡିତ ବି ସାମିଲ ଅଛନ୍ତି। ବଲାଙ୍ଗୀରରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।